ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନୂତନ ପାଟଣା ଗ୍ରାମରେ ନୂତନ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 11 ନମ୍ବର ୱାର୍ଡ କାଉନସିଲର ତଥା ଗ୍ରାମ ସଭାପତି ଦିଲ୍ଲୀପ କୁମାର ବେହେରାଙ୍କ କାଉନସିଲର ଅନୁଦାନ ପାଣ୍ଠିରେ ନିର୍ମିତ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ କାଉନସିଲର ଦିଲ୍ଲୀପ କୁମାର ଓ 10 ନମ୍ବର ୱାର୍ଡ କାଉନସିଲର ଶ୍ୟାମଘନ ଭୁତିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳର ରାଜା ସାହେବ ଶୈଳେନ୍ଦ୍ର ନାରାୟଣ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ମନ୍ଦିର ପ୍ରତିଷ୍ଠା ହେବା ସହ ଠାକୁର ନଗର ପରିକ୍ରମା କରି ମନ୍ଦିରରେ ପ୍ରବେଶ କରିଥିଲେ। ଉତ୍ସବରେ ଗ୍ରାମର ସମସ୍ତ ଶ୍ରେଣୀର ବ୍ୟକ୍ତିବିଶେଷ ସହଯୋଗ କରିଥିଲେ। ଏଥିରେ କର୍ତ୍ତା ଭାବରେ ଶିଖର ଜେନା ଦାୟିତ୍ୱ ତୁଲାଇଥିବା ବେଳେ ଗ୍ରାମର ଅନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସମସ୍ତ ଦାୟିତ୍ୱ ବୁଝି ପୂଜାୋତ୍ସବକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।